କାହିଁକି ଉଛୁଳୁଛି କୂଅ ପାଣି? ଗୁଜରାଟ ମୋରବିର ରହସ୍ୟମୟ କୂଅ ନିକଟରେ ପହଞ୍ଚିଲା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଜିଏସ୍ଆଇର ରିପୋର୍ଟ ଖୋଲିବ କୂଅର ରହସ୍ୟ। ମୋରବି ଜିଲ୍ଲାର ଭିରଫରାର ଗାଁର ଏକ କୂଅକୁ ନେଇ ଏବେ ଚର୍ଚ୍ଚା। ଗତ କିଛି ଦିନ ଧରି କୂଅ ଭିତରେ ପାଣି ସ୍ୱାଭାବିକ ଭାବରେ ସ୍ଥିର ରହିବା ପରିବର୍ତ୍ତେ ସମୁଦ୍ରର ଢେଉ ଭଳି ଉଛୁଳୁଛି। ଏହି ଅସ୍ୱାଭାବିକ ଘଟଣା ପରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବିଶେଷଜ୍ଞ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଜିଏସ୍ଆଇ ନିର୍ଦ୍ଦେଶକ ବିଜୟ କୁମାର ଦାସଙ୍କ ନେତୃତ୍ୱରେ ଟିମ୍ ସମ୍ପୃକ୍ତ କୂଅକୁ ଯାଞ୍ଚ କରିବା ସହ ଏହାର ପ୍ରାୟ 500 ମିଟର ଦୂରରେ ଥିବା ଆଉ ଏକ କୂଅର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛି। ଦୁଇଟି କୂଅର ଜଳସ୍ତର ଓ ପାଣିର ଗତିବିଧିକୁ ତୁଳନା କରି ଏହା ପଛରେ କୌଣସି ଭୂତାତ୍ତ୍ୱିକ କାରଣ ରହିଛି କି ନାହିଁ ତାହା ଜାଣିବାକୁ ଗୁରୁତ୍ୱ ଦେଉଛନ୍ତି। ତେବେ କୂଅରେ ଏଭଳି ପାଣି ଉଛୁଳିବା ପଛରେ ଭୂତଳ ଜଳଚାପ, ଭୂଗର୍ଭସ୍ଥ ଜଳସ୍ତରର ପରିବର୍ତ୍ତନ, ଭୂତାତ୍ତ୍ୱିକ ଗଠନ କିମ୍ବା ଅନ୍ୟ କୌଣସି କାରଣ ରହିଛି, ଏନେଇ କୌଣସି ନିଷ୍କର୍ଷରେ ପହଞ୍ଚିବା ଠିକ୍ ହେବ ନାହିଁ। ଜିଏସ୍ଆଇର ବୈଜ୍ଞାନିକ ଅନୁଧ୍ୟାନ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ବିଜୟ କୁମାର ଦାସ। ଯାଞ୍ଚରୁ ମିଳିଥିବା ତଥ୍ୟ ଆଧାରରେ ଜିଏସ୍ଆଇ ଟିମ୍ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ମୋରବି କଲେକ୍ଟରଙ୍କୁ ଦାଖଲ କରିବ।